ରାଜ୍ୟରେ କେବେ ସୁଧୁରିବ ଆଇନ ଶୃଙ୍ଖଳା? ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ବିଚ୍ ରାସ୍ତାରେ ପିଟିଲେ। ଚୌଦ୍ୱାର ଥାନା ଅଞ୍ଚଳରେ ଚୋର ସନ୍ଦେହରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ସେପଟେ ପଟ୍ଟାମୁଣ୍ଡାଇରେ ଶ୍ୱଶୁର ଘରେ ଜ୍ୱାଇଁର ହାତ ଗୋଡ଼ ବାନ୍ଧି ଗାଁ ଦାଣ୍ଡରେ ନିସ୍ତୁକ ମାଡ଼। ପୁଣି ଡରାଇଲାଣି ଗ୍ରୀଷ୍ମ ପ୍ରବାହ, କଲବଲ କରୁଛି ଗୁଳୁଗୁଳି। ଆଜି ବି ସବୁଠି ଅସମ୍ଭାଳ ତାତି। କାଲି 40 ଡିଗ୍ରୀ ଉପରେ ଥିଲା 14 ସହରର ତାପମାତ୍ରା। ଆହୁରି 3 ଦିନ ପାରଦ 3 ଡିଗ୍ରୀ ବଢ଼ିବା ସମ୍ଭାବନା। ଧର୍ମଗଡ଼ ପୂର୍ତ୍ତ ବିଭାଗ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଅଫିସ, ଧର୍ମଗଡ଼, ଭବାନୀପାଟଣା ସ୍ଥିତ ଘର ଓ ଫାର୍ମ ହାଉସ୍ରେ ଚାଲିଛି ତନାଘନା। ଆଜି ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ମଧ୍ୟାହ୍ନ ଧୂପ ପରେ ଭିତର ଭଣ୍ଡାରକୁ ଯିବ ଟିମ୍। ବନ୍ଦ ରହିଛି ଭିତର କାଠ ଦର୍ଶନ। ସକାଳୁ ବାହାର କାଠରୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କନ୍ଧମାଳ ଜିଲ୍ଲା ଟିକାବାଲିରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ସହ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା। ପୋଲ ଉପରେ ଲଟକି ରହିଛି କାର୍। ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। ଏବଂ ଦେଶରେ ପୁଣି ବଢ଼ିଲା ତୈଳ ଦର। 82ରୁ 96 ପଇସା ପର୍ଯ୍ୟନ୍ତ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦାମ। ସପ୍ତାହକ ଭିତରେ ଦ୍ୱିତୀୟ ଥର ବଢ଼ିଲା। 15 ତାରିଖରେ 3 ଟଙ୍କା ବଢ଼ିଥିଲା ପେଟ୍ରୋଲ ଡିଜେଲ।